ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଉ ଗୋଟେ ମୋର ଟେକ୍ନିକାଲ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି ୟୁଟ୍ୟୁବରେ ଆପଣମାନେ କେମିତି ବ୍ୟାଡ୍ କମେଣ୍ଟ ଆସିଲେ ବନ୍ଦ କରିବେ। ଥମ୍ବନେଲ୍ ଦେଖିଲା ପରେ ନିଶ୍ଚିତ ଭାବରେ ଜାଣିପାରୁଥିବେ କେବଳ ଟପିକ୍ ୟୁଟ୍ୟୁବରେ କେମିତି ବ୍ୟାଡ୍ କମେଣ୍ଟ ଆସିଲେ ବନ୍ଦ କରିବେ। ଆପଣ କିଏ ଶୋଧନ୍ତୁ, ଗାଳି ଗୁଲଜ କରନ୍ତୁ, ଯାହା ବି କରନ୍ତୁ, ସର୍ଟ ଭିଡ଼ିଓ କରନ୍ତୁ କି ଆପଣ ଲଙ୍ଗ୍ ଭିଡ଼ିଓ କରନ୍ତୁ, ଯେଉଁ ଭିଡ଼ିଓ ବି ଆପଣଙ୍କର ବ୍ୟାଡ୍ କମେଣ୍ଟ ଆସିଛି, ତ କମେଣ୍ଟକୁ କେମିତି ଆପଣ ଗୋଟେ ଚୁଟକିରେ ଗାୟବ କରିବେ, ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ତ ପ୍ରଥମେ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓରେ ନିହାତି ଭାବରେ କମେଣ୍ଟ ଆସୁଛି ସମସ୍ତଙ୍କୁ। ଯଦି ପ୍ରତ୍ୟେକ ଭିଡ଼ିଓରେ 100ଟା କମେଣ୍ଟ ଆସୁଛି, ଯେମିତି ହେଲେ 95ଟା ଭଲ କମେଣ୍ଟ ଥିଲେ 5ଟା ବ୍ୟାଡ୍ କମେଣ୍ଟ ଆସୁଛି। ତ ବ୍ୟାଡ୍ କମେଣ୍ଟକୁ ଆମେ କ'ଣ କରିବା? ରିମୁଭ୍ କରିଦେବା, ଡିଲିଟ୍ କରିଦେବା ନା ଏମିତି କିଛି କରିବା ଯେଉଁଟାକି ଆମେ ବେନିଫିଟ୍ରେ ପଡ଼ିବା? ବ୍ୟାଡ୍ କମେଣ୍ଟକୁ କ'ଣ କରିବା? ଦେଖନ୍ତୁ, ଗୋଟେ ସିଷ୍ଟମ୍ ଅଛି। ବ୍ୟାଡ୍ କମେଣ୍ଟକୁ ଯଦି ରିମୁଭ୍ କରୁଛେ, ସେଇ କମେଣ୍ଟ ଆପଣଙ୍କ କତିରେ ଡିଲିଟ୍ ହେଇଯିବ, କିନ୍ତୁ ଅଲଗା ଲୋକଙ୍କୁ ଶୋ କରୁଥିବ। କିନ୍ତୁ ଯିଏ ଆପଣଙ୍କୁ ବ୍ୟାଡ୍ କମେଣ୍ଟ କରୁଛି, କୌଣସି ବ୍ୟାଡ୍ ଲାଙ୍ଗୁଏଜରେ ମେସେଜ୍ କରୁଛି, ଶୋଧୁଛି, ଗାଳିଗୁଲଜ କରୁଛି, ପୁରା ବାରମ୍ବାର ଲେଖି ପଠାଉଛି, ଦେଖନ୍ତୁ କ'ଣ କଲେ ଯେଉଁଟାକି ଆମେ ବେନିଫିଟ୍ରେ ପଡ଼ିବା, କିନ୍ତୁ ବ୍ୟାଡ୍ କମେଣ୍ଟ କାହାକୁ ଶୋ କରିବନି। ୱାଇଟି ଷ୍ଟୁଡ଼ିଓରେ ଏମିତି ଏକ ସେଟିଂ ଅଛି ଯେଉଁଟାକି ଆପଣଙ୍କୁ ଡିଟେଲ୍ସ କହିବି। ଆଉ ଭିଡ଼ିଓଟା ହୋଇପାରେ ଟିକେ ଲମ୍ବା, ବେଶୀ ନାହିଁ, 5 ମିନିଟ୍ର ଭିଡ଼ିଓ। କିନ୍ତୁ ଭିଡ଼ିଓର 5 ମିନିଟ୍ ଭିଡ଼ିଓକୁ ଆପଣ ଦେଖି ସାରିଲା ପରେ 1 ମିନିଟ୍ ଲାଗିବ ସେଟିଂ କରିବାକୁ, ଯେଉଁ ସେଟିଂରେ ଆପଣ କମେଣ୍ଟକୁ ଗାୟବ କରିପାରିବେ। ତ ଚାଲନ୍ତୁ ଏବେ ଦେଖେଇବି ୱାଇଟି ଷ୍ଟୁଡ଼ିଓରେ କେମିତି କମେଣ୍ଟକୁ ଆପଣ ହ୍ୟାକ୍ କରିପାରିବେ, ପୁରା ହାଇଡ୍ କରିବେ କମେଣ୍ଟକୁ। କମେଣ୍ଟ କେବଳ ସେଇ ଲୋକକୁ ଶୋ କରିବ ଯେଉଁ ଲୋକ ଆପଣଙ୍କୁ ବାରମ୍ବାର କମେଣ୍ଟ ଦେଉଛି, ବ୍ୟାଡ୍ କମେଣ୍ଟ, ଯିଏ ବି ଗାଳିଗୁଲଜ କରୁଛି, ୟୁଟ୍ୟୁବରେ ମେସେଜ୍ କରୁଛି, ସର୍ଟ ଭିଡ଼ିଓରେ ଚାହେ ଲଙ୍ଗ୍ ଭିଡ଼ିଓରେ ହେଉ। ତ ଆଜି ପର୍ଟିକୁଲାର ଆପଣଙ୍କୁ କହିବି, ଭିଡ଼ିଓକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ କେମିତି ଆପଣଙ୍କୁ ବ୍ୟାଡ୍ କମେଣ୍ଟକୁ ହାଇଡ୍ କରିବେ। ଦେଖନ୍ତୁ, ଗୋଟେ ସିଷ୍ଟମ୍ ଅଛି, ଯିଏ ଆପଣଙ୍କୁ କମେଣ୍ଟ କରୁଛି ସିଏ କିଛି ବି ଭିଡ଼ିଓ ଦେଖିପାରିବ ନାହିଁ, ଟୋଟାଲି ଚ୍ୟାନେଲରୁ ହାଇଡ୍ ହେଇଯିବ। ଆଉ ଗୋଟେ ସିଷ୍ଟମ୍ ଅଛି, ଭିଡ଼ିଓକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, କିନ୍ତୁ ସେ କମେଣ୍ଟଟା କେବଳ ତାକୁ ଶୋ କରୁଥିବ। ଆପଣ ଏମିତି ସିଷ୍ଟମ୍ କରିବେ, ଆପଣଙ୍କୁ ଦେଖେଇବନି କି ଅଲଗା ଭିଉଅର୍ସମାନଙ୍କୁ ବି ଆପଣଙ୍କୁ ଦେଖିବନି। ଆପଣଙ୍କର ଯେତିକ ସବସ୍କ୍ରାଇବର ଦେଖିବେ ସେ ଭିଡ଼ିଓ କମେଣ୍ଟକୁ ପଏଣ୍ଟ କରିବେ, ତ ଯିଏ ବି ସେ କମେଣ୍ଟକୁ ସବୁ ରିଡ୍ କରିବ, କାହାକୁ ଶୋ କରିବ ନାହିଁ। କେବଳ ଯେଉଁ ଲୋକ ବ୍ୟାଡ୍ କମେଣ୍ଟ ଥିବ ତାକୁ ଶୋ କରିବ। ତ ୟାଠୁ ଭଲ କଥା କ'ଣ ଅଛି? ତ ଚାଲନ୍ତୁ ଦେଖିବା ପାଇଁ ସେଇ ସିଷ୍ଟମ୍ କେମିତି ହେଉଛି। ଯିଏ ବ୍ୟାଡ୍ କମେଣ୍ଟ ଦେଇଛି, ସେ ବ୍ୟାଡ୍ କମେଣ୍ଟଟା ସେଇ ହିଁ ଦେଖିପାରିବ, ଆଉ କେହି ଦେଖିପାରିବେନି। ତ କେମିତି ଫର୍ମୁଲା କ'ଣ, ଚାଲନ୍ତୁ ଦେଖିବା। ତ let's go. ଦେଖନ୍ତୁ, ପ୍ରଥମେ ଆମକୁ ୱାଇଟି ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମନେକର ଗୋଟେ ଆପ୍ ମୁଁ ଏଠି ତିଆରି କଲି, ୱାଇଟି ଷ୍ଟୁଡ଼ିଓ। ୱାଇଟି ଷ୍ଟୁଡ଼ିଓରେ ପ୍ରଥମେ ଆପଣ ଦେଖିବେ ଡାସବୋର୍ଡ଼ ଅଛି, ୱାଇଟି ଷ୍ଟୁଡ଼ିଓରେ କଣ୍ଟେଣ୍ଟ ଅଛି, ୱାଇଟି ଷ୍ଟୁଡ଼ିଓରେ ଆନାଲିଟିକ୍ସ ଅଛି, ୱାଇଟି ଷ୍ଟୁଡ଼ିଓରେ କମେଣ୍ଟ ବକ୍ସ ଅଛି, ୱାଇଟି ଷ୍ଟୁଡ଼ିଓରେ ଆର୍ନ ବକ୍ସ ଅଛି। ତ କ'ଣ କରିବେ ଆପଣ? ସବୁବେଳେ ଏଇ କମେଣ୍ଟ ବକ୍ସରେ ସବୁବେଳେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କୁ ଯେତିକ କମେଣ୍ଟ ଆସିଥିବ, ତ ସବୁବେଳେ କ'ଣ କମେଣ୍ଟ କେଉଁଠି ଶୋ କରୁଥିବ? Dashboard, YT Studio, content, analytics, comments, earn. ଆପଣ ସବୁବେଳେ ଯେଉଁ କମେଣ୍ଟକୁ ଆପଣ ଗାୟବ କରିବେ, ପର୍ଟିକୁଲାର ଯେଉଁ ଲୋକର କମେଣ୍ଟକୁ ଆପଣ ହାଇଡ଼୍ କରିବା ପାଇଁ ଚାହିଁବେ, ତା କ'ଣ କରିବେ ସିଷ୍ଟମ୍ ଦେଖନ୍ତୁ। ପ୍ରଥମେ ୱାଇଟି ଷ୍ଟୁଡ଼ିଓକୁ କ୍ଲିକ୍ କରିବେ। ୱାଇଟି ଷ୍ଟୁଡ଼ିଓକୁ ମୁଁ ସ୍କ୍ରିନ୍ ରେକର୍ଡ଼ ପାଇଁ ଆପଣଙ୍କୁ ଦେଖେଇ ପାରୁନି ଟିକେ, ତ ସେଥିଲାଗି ଆପଣଙ୍କୁ ମୁଁ ଦେଖାଉଛି ବୋର୍ଡ଼ରେ କେମିତି କହୁଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡିଟେଲ୍ସ କହୁଛି। ୱାଇଟି ଷ୍ଟୁଡ଼ିଓର କମେଣ୍ଟରେ କ୍ଲିକ୍ କରିବେ। କମେଣ୍ଟରେ ଗଲା ପରେ ପର୍ଟିକୁଲାର ଦେଖେଇଥିବ ଯେଉଁମାନେ କମେଣ୍ଟ ଦେଇଥିବେ। ଗୋଟେ ଭିଡ଼ିଓରେ 15 ଜଣ କମେଣ୍ଟ ଦେଇଛନ୍ତି, ପୁରା 15 ଜଣଙ୍କର ଲିଷ୍ଟ ପଳେଇ ଆସିବ। ଯେଉଁ ଲୋକର କମେଣ୍ଟକୁ ଆପଣ ହ୍ୟାକ୍ କରିବା ଚାହୁଁଛନ୍ତି, ତା କମେଣ୍ଟରେ ଟଚ୍ କରିବେ। ସେ କମେଣ୍ଟର ରାଇଟ୍ ସାଇଡ଼୍ ଦେଖିବେ ଥ୍ରୀ ଡଟ୍ ଥିବ। ସପୋଜ୍ ଏଠି ଜଣେ କମେଣ୍ଟ ଦେଇଛି, ତା ରାଇଟ୍ ସାଇଡ଼୍ ଦେଖିବେ ଥ୍ରୀ ଡଟ୍ ଥିବ, ତ ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତ ସେଇ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣ ଶୋ କରିବ hide user, hide from user channel. Hide user କରିବା ଦରକାର ନାହିଁ। ହାଇଡ୍ ୟୁଜର୍ କଲେ ସେ ଲୋକଟା ଟୋଟାଲି ଆପଣ ଭିଡ଼ିଓ ଦେଖିପାରିବ ନାହିଁ। ତ ଆମକୁ ବେନିଫିଟ୍ କ'ଣ ମିଳିବ? ଆମେ କରିବା ହାଇଡ୍ ୟୁଜ୍ ଫ୍ରମ୍ ଚ୍ୟାନେଲ୍। ଏମିତି କରିବା ତ ସିଏ ଦେଖିବ ଟୋଟାଲି ଭିଡ଼ିଓକୁ। ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଦେବ। କେବଳ କମେଣ୍ଟଟା ତାକୁ ହିଁ ଶୋ କରିବ, ଆଉ କାହାକୁ ଶୋ କରିବନି। ସେ ନିଜେ ନିଜେ ଖୁସି ହେଉ ତ କମେଣ୍ଟ ଦେଖି, କିନ୍ତୁ ଆପଣଙ୍କୁ କିଛି ଶୋ କରିବନି କି ଆଉ କେଉଁ ଭିଉଅର୍ସ ମାନେ ଶୋ କରିବନି। ତ ଏଇ ଫର୍ମୁଲା ସମସ୍ତେ ୟୁଜ୍ କରନ୍ତୁ, ସୋଦା ଗାଳିରୁ ରକ୍ଷା ପାଆନ୍ତୁ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଉପକାର ଭିଡ଼ିଓ। ଦେଖନ୍ତୁ, ଯିଏ ବି ଆପଣଙ୍କୁ ବ୍ୟାଡ୍ କମେଣ୍ଟ ଦେଉଥିବେ, ନିଶ୍ଚିନ୍ତ ସେ ଭିଡ଼ିଓ ଯଦି ଖରାପ ଥିବ ସମସ୍ତେ ବ୍ୟାଡ୍ କମେଣ୍ଟ ଦେବେ, ଭଲ ଭିଡ଼ିଓରେ କେହି ବି ବ୍ୟାଡ୍ କମେଣ୍ଟ ଦେବେ ନାହିଁ। ହଁ, ଏକଥା ବି ସତ, କିଛି ପିଲା ବି ସେମିତି ଥାଇପାରନ୍ତି। 100ଟା ଭିଡ଼ିଓରେ ଯଦି ଗୋଟେ ଭିଡ଼ିଓରେ 100ଟା କମେଣ୍ଟ ଆସିଛି, 100ଟାରୁ 95 ଭିଡ଼ିଓ ଭଲ ହେଲେ 5ଟା ଭିଡ଼ିଓ ନିହାତି ଭାବରେ ବ୍ୟାଡ୍ କମେଣ୍ଟ ଆସିପାରେ। ତ କାହା ମନ କ'ଣ କେତେ ପ୍ରକାର ସେମିତି କିଛି କହିହେବନି। ଯଦି ବି ଏମିତି କିଛି ବ୍ୟାଡ୍ କମେଣ୍ଟ ଆସୁଛି, ଭଲ ଭିଡ଼ିଓ କଲେ ତାକୁ ରିମୁଭ୍ କରିବାକୁ ଏଇ ଫର୍ମୁଲାର ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଭିଡ଼ିଓଟି ଭଲ ଲାଗିଥିବ ଆଉ ଭିଡ଼ିଓ କିଛି ଶିକ୍ଷା ମିଳୁଥିବ। ମୋତେ କମେଣ୍ଟ କରି ଜଣାନ୍ତୁ ଆପଣ କେମିତି ଭିଡ଼ିଓ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।